ଆଉ ଭଳିଆ ଦେଖାଯାଉଛି ନା ଅର୍ଣ୍ଣାମେଣ୍ଟାଲ ଫିସ୍ ଯୋଉ।
ଆଗ ଚର୍ବିଟା ପକେଇଦେବା। ଓହ୍ଲେଇ ଦିଅ ଦିଅ।
ଜାଗା ଦେ, ଜାଗା ଦେ।
କି ମାଛ ଆଣିଛ? ମାଛ କଟା ହବ। କୋଉଠି? ଏଇଠି, ଏଇ ଖରା କତିରେ।
କରୁଛୁ ମାଛ ଆଠ ସେଠି।
କି ମାଛ ବେ?
କି ମାଛ?
ଏ ସେଦିନ ଯୋଉ ଆଣିଥିଲେ କି?
ଚାଇନା ରୋହି, ଚାଇନା ରୋହି।
ଚାଇନା ରୋହି।
ଏଇଟା ହେଲା ଚାଇନା ରୋହି।
ଏମିତିଆ ମାଛ କାଇଁ ଆଣିଥିଲ?
ବଢିଆ ଲାଗିବ, ଟେଷ୍ଟି। ନୂଆ ମାଛ, ନୂଆ ପ୍ରକାର ମାଛ। ଏଇ ମାଛ କଣ ଆସିଥିଲା? ଏଇଟା ବଢିଆ ଲାଗିବ।
ଆଉ କଣ?
800।
ନା, ଇଏ ଏଡ଼ିକି ଏଡ଼ିକି ହୁଏ।
ଗୋଟା ବା 800।
ଗୋଟା 800, ଦିଟାକୁ 1600 ହେଲାଣି। ଏଟା କେମିତି ଦେଖ, ସୁନ୍ଦର ଦେଖାଉନି ପୁରା? ଏଟା ପୁରା ମାନେ ଇଏ ଫିସ୍ ଭଳିଆ ଦେଖାଉନି?
ବଢିଆ ସୁନ୍ଦର ମାଛଟା କିନ୍ତୁ।
ଆଉ ଭଳିଆ ଦେଖାଯାଉଛି ନା ଅର୍ଣ୍ଣାମେଣ୍ଟାଲ ଫିସ୍ ଯୋଉ ରଙ୍ଗୀନ ମାଛ, ତାରି ଭଳିଆ ଦେଖାଉନି?
ହୁଁ। ଇସୁ, ଦେଖିଲୁ ମାଛ? ଆଜି ଇସୁ ଏଇ ମାଛଟା ହବ ଆଜି ଆମ ଘରେ। ତ ଚାଲନ୍ତୁ, ଏଟା କଟା ହବ।
ପାଉଁଶ ଟିକେ ଆଣି କାଟି।
ପାଉଁଶ ଦରକାର। ଆଉ ପାଉଁଶ ଧରି ନ ଧରିଲେ କେମିତି ହବ? ରହିଥା ରହିଥା, ମୁଁ ପାଉଁଶ ଆଣିକି ଆଉଛି, ରହିଥା। ନାଇଁ ରେ, ମୁଁ ପାଉଁଶ ନେଇକି ଯିବା, ଧର।
ଏତେ କଟା ସେକା ନିଜେ ନିଜେ କାଟିବୁ। ମୁଁ ସେଥିପାଇଁ କହୁଛି ଯେ ପାଣିଟା ଆଣିଲେ, ପାଣିଟା ତାକୁ ଧୋଇଦେଲେ ତା ଲାଳଟା ଟୋଟାଲି କଟିଯିବ। ଆଉ ଏ ପାଉଁଶ ଆଉ ଆଣିଯା ପାଉଁଶ।
ମାଛଟା ପୁରା ଲାଳ ଅଛି ତ, ସେଥିପାଇଁ ତାକୁ ଧୁଆ ହେଇକି ତାପରେ ଯାଇ କଟା ହବ। ହାତ ଯୋଉ ଖସୁଛି, ପାଉଁଶ ଦ୍ୱାରା ବି କାଟି ହଉନି।
ବାପା, ତାକୁ ଟିକେ ପାଣିରେ ଛାଡ଼ିବାକୁ ଦେଲା, ସେ କେମିତି ହଉଛି ଦେଖିବି।
ସେ କିଛି ହଉନି।
ପାଟି ପାକ କଚରା ନାହିଁ।
ନିଅ, ଏତିକି ଟିକେ ପାଉଁଶ ନିଅ, ତା ଦେହରେ ପକାଅ। ହାତରେ ଧର ତମେ, ପକାଅନି, ତା ଦେହରେ ପକାଅନି। ପାଉଁଶ ଅଳ୍ପ ଅଛି, ସେତିକି ଅଛି।
ଚିକୁଟି ଚିକୁଟି।
କଣ କହୁଛୁ ତୁ? କାମ ସାରେ ଆଣିବୁ ମାଛର କଲିଜା।
ବିଲେଇ ନାନୀ ଜଗିକି ବଇଛି ମାଛ ଖାଇବ ବୋଲି। ଏଇ କରି ବିଲେଇ, ଏଇ ଏଇ। ସେଠି ଦି ଜଣ ଯାକ ବସିଛନ୍ତି।
ଇଏ କଣ କହିଲ? ଆକୁ କଣ କହନ୍ତି କହିଲ ଏଇ ମାଛକୁ? ଚାଇନା ରୋହି ନା ଆଉ ଗୋଟେ କଣ ବିକେଟ ନା କଣ ନା କଣ ଗୋଟେ ବାବୁ କହୁଥିଲା। ଇଏ ରହିଲେ ମାଛ ପୋଖରୀରେ ଜମା ଦଳ କରେଇଦେବେନି।
ଲୋ, ମୁଁ ସେଇଆ କହିଥା ଆମର ଏଇ ମାଛ ଥରେ ହଡ଼ା ଆଣିଥିଲା।
ଆମର ପୁଣି ଦଳ
ଖାଇଦେବେ।
ପୋଖରୀ ମାଛ କି?
ଆଗୁଆ ଦୌଡ଼ିକି ତା ଗୋଡ଼।
ନାଇଁ, ଗାଞ୍ଛକୁ ଧରିକି ଆଣିଛି।
ମାଛକୁ ଧରିକି ଆଣିଲ?
ମାନେ ଗାଞ୍ଛରେ ବିକ୍ରି ହଉଥିଲା, ଆଣିଛନ୍ତି।
ହଁ ବା, ସିଆଡ଼େ ଯାଇଥିଲା।
ପୋଖରୀ ମାଛ ବୋଧେ। ହଁ ବା, ଇଏ
ସମୁଦ୍ର ମାଛ ହେଇଥିଲେ ମୁଁ ଖାଇ
ଚାଇନା ରୋହିଟା।
ସମୁଦ୍ର ମାଛ ହେଇଥିଲେ ସେ ଖାଇ ନଥାନ୍ତା।
ଆଉ ବିକେଟ ଇଏ ସବୁ ଛଡା ପୁଣି ଆଣିକି ଛାଡି।
ହେଇଥାନ୍ତା, ମୁଁ ଖାଇଥାନ୍ତି।
ଏଇ ଗୋରି ବିଲେଇ।
ବଢିଆ ଦେଖାଯାଉଛି ମାଛ।
କିଏ ଗୋରି ବିଲେଇ? ଏଠି ଅନେଇକିରି କିଏ ବଇଛି? ଏଠି ଅନେଇକିରି କିଏ ବଇଛି ବା ଗୋରି ବିଲେଇ?
କି ସନ ଜୀବନ ବୋଲି ଶୋଇଥିଲା, ଉଠିକି ଆଇଥିଲା।
ସେ ଗୋରି ବିଲେଇ।
ଯାଉଛି ଖାଇବି ଲୋ ମା।
ଦେ ତ ଝୁଅକୁ ସିଆଡୁ କାଟି କାଟିକା ଆସୁନ।
ହୁଁ। କାଳି କାଳି ଆମର ଜଗିଛି ସେଠି।
ଏ ଯୋଉ ଇଏ ପିସ୍ ଗୁଡାକ, ଫାଇବର ପିସ୍ ଗୁଡାକ ଯେମିତି ଲାଗେ ସେମିତି ଲାଗେ, ଭଲ ଟେଷ୍ଟ ଲାଗେ।
ନମସ୍କାର ବନ୍ଧୁଗଣ, ଓଡ଼ିଆ ବିଲପୁଲ ଲାଇଫ୍ର ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଇନା ରୋହି ନେଇକି ଆସିଛନ୍ତି ଆଉ ଏଇଟା ଆଜି ନୂଆ ପ୍ରକାର ଗୋଟେ ମାଛ ଆସିଛି, ସେଇଟା ତରକାରୀ ହେବ ଆଜି। ବଢ଼ିଆ ସେ କରି ବଢ଼ିଆ କରିକି ଗୋଟେ ତରକାରୀଟା କରିବା ଆଉ ଖାଇବା। ଆଉ ସାନ ବୋଉ ତ ଆମର କହୁଛନ୍ତି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ଯିବା, ବନେଇବା ମାଛ ତରକାରୀ ଆଉ କଟାକଟି ସରୁ। ତ ଚାଲନ୍ତୁ। କାଳି କାଳି ଜଗିଛି, ନେଇଯିବ ନେଇଯିବ, ତୁ ଜଗ କାଳିକି, ନହେଲେ ଆଉ ମାଛ ଖାଇପାରିବୁନୁ।
ଲାଇକ୍ କରେ, ସେୟାର କରେ, ସବସ୍କ୍ରାଇବ କରେ।
ଚାଲ, ମାଛ କଟା ସରିଗଲା ଆମର।
ଏଠି କଣ ଦେଖିଲ କଣ?
ରୋଗ ମାଡ଼ି ବସିବ।
କିଛି କାଟି ହଉନି ବା, ଧାର ସେଦିନଠୁ ପଇଲାଣି, ଆଜି କଟା ହେଲା, ଆହୁରି ଧାର ଟୋଟାଲ ନୋଟ ପଡୁଛି। ଟମାଟୋ ଟିକେ ଅଧିକା ନେଇଛି, ଆମେ କାଟିଦେବା। ନାଇଁ।
ଏଇ କଡ଼େଇ ଜଳିଲା ଥୁଅ। ଥୋଇଲି କଡ଼େଇ।
ହଁ। ଆଳୁ ତ ଆମର ନ ପଡ଼ିଲେ ହବନି କହୁଥିଲେ। ଏଇଠି ଲଗେଇଦବ, କରିଦବା। ଲାଗିଛି ଆଉ ଚୁଲିଟା ଜଳୁଛି, ହେଇଯିବ ଜଲ୍ଦି ଜଲ୍ଦି।
ଏପଟୁ ପକେଇଦେ।
ପାଖକୁ ନେଇ ଆସିବା ମାଛଟାକୁ।
ଦେଖ, ତେଲ କେତେ।
ତେଲ ପକେଇ ଦିଅ।
ଦେଖ।
ମାଛ ତ ଭଜା ହବ, ଅଳ୍ପ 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 ଚର୍ବିଟା ପଡ଼ିବ, ଚର୍ବିଟା ପଡ଼ିବ। ଆଗ ଚର୍ବିଟା ପକେଇଦବା। ମୁଁ କହିଲି ଝୋଳ ରସୁଣ ତ ନଥିଲା, ସେଥିପାଇଁ ମୁଁ ଟିକେ ଅଧିକା କରି ବାଟି ଦେଇଛି। ଘାଣ୍ଟ ଫାଣ୍ଟ ହେଲେ ଯଦି ଚର୍ବି ଥିବ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ହଁ। ନି, ଏ ଚର୍ବିଟା କ'ଣ ତେଲରେ ମେଲ୍ଟ ହଉନି? ଆଉ ତରକାରୀ ୟୁଜ୍ କରିଦେବା। ଆଉ ଚାଲନ୍ତୁ, ଆମେ ମାଛ ପକେଇଦେବା। ବେଶୀ ଟିକେ ଭଲ ଲାଗି ଭାଜି ହେଇଯାଉ, ଟାଇମ୍ ନେବ ମାଛଟା। ମାଛଟା କିନ୍ତୁ ପୁରା ଲାଳୁଆ ମାଛଟା। ହଁ, ପ୍ରବଳ ନାଳ।
ହଁ, ତ ନାଳ ହଉଛି ଯାଉଛି।
ଖାଲି ମାଛଟା ମାନେ ଏତେ ନାଳୁଆ, ମାନେ ମାଛଟାକୁ ଧୋଇଲେ, ମାନେ ଆଗ ପ୍ରଥମେ ଧୋଇଲେ ଦୁଇ ତିନି ଥର, ତାପରେ କାଟି ସାରିକି କେତେ ଥର ଖଣ୍ଡେ ଆମେ ଧୋଇଲୁ, ତଥାପି ମାନେ ତା ଲାଳ ଅଂଶ ଗଲାନି। ମାନେ ପୁରା ଖାଲି ଲାଳ, ମାନେ ମାଛଟା ଧୋଇ ସାରିଲା ପରେ ବି ଲାଳୁଆ। ଲାଳ ପୁରା ଜୋରେ ହେଇଯାଇଛି। ଏଇଟା ଭାଜି ହେଇଗଲାଣି, କାଢ଼ି ନେବା। ଆଜି ପ୍ରଥମ ଥର ମୁଁ ଦେଖିଲି ଚର୍ବିଟା ମେଲ୍ଟ ହଉନି। ମାଛଟା ଏତେ ଜୋର ଫୁଟୁଛି, ମୁଁ ଡରିକି ପୁରା ଠିଆ ହେଇଯାଇଛି। ଆଉ ତାକୁ ମୁଁ ଘୋଡ଼େଇ ଦେଇଛି, ଗୋଟେ ଘୋଡ଼େଇକି ମାଛଟାକୁ ଭାଜୁଛି। ଜଲ୍ଦି ତେଲ ବାହାରିଲାଣି। ମୁଁ ଭାବିଲି ମେଲ୍ଟ ହେଇଯାଏନି ଚର୍ବିଟା, ସେ ଟୋଟାଲି ମେଲ୍ଟ ହେଲାନି ନା କିଛି ହେଲାନି, ସେମିତି ଥୋଇଛି। ତରକାରୀ ତାକୁ ପକେଇ ଦେଇଛି। ନାଇଁ, ଖାଇଦେବ, କାଳି ଖାଇବ। ଏ କାଳିର ଚର୍ବି ରହିଗଲା, ଖାଇବ। ଆମର ଦେଖନ୍ତୁ କେମିତି ଘୋଡ଼ା ହେଇକି ମାଛଟା ଭଜା ହେଉଛି, ପୁରା ଫୁଟୁଛି ମାନେ ସିଭିୟର।
ଇଏ ହେଉଛି କି ମାନେ ତା ଭଜା ହେଇଛି କେମିଟା?
କୋଉଠି? ହଁ, ଭଜା ହେଇଯିବ, ଭାଜିକି ରଖିଛି।
ହଁ, ତାକୁ ଦେଇଦେବି।
ଆଗ ଭାଜିଲି ବା ସେଟାକୁ।
ଏଇ ସସ୍ ଦେଇଦେବି।
ଟମାଟୋ ଆଗ ପକେଇଦେବା। ଏବେ ପକେଇଦେବା ପିଆଜ। ପିଆଜ ଆଉ ଟମାଟୋକୁ ପୁରା ଲାଲ ଲାଲ କରି ଭାଜିଦେବା। ପକେଇବି, ୟାକୁ ଥୋଇ ଦଉନ ତ, ତାଟି ଆସନା ଓ।
ଭଜା କରିଦେଲୁ, ଖାଇବି।
ଭଜା କରିଛି। ତମ ଟ୍ୟୁସନ ଯିବ, ଚାଲ, ଟ୍ୟୁସନ ଯିବ, ଚାଲ। ଶୁଣ, ଦିଦି କହିଛନ୍ତି ସେଠି ବସିକିରି ଆସିବ, ଯା। ପାଠ ଆଜି ପଢେଇବେନି, ଦିଦି କହିଛନ୍ତି ପଢେଇବେନି ଆଜି। ମାଛ ଭଜା ଖଣ୍ଡେ ଖାଇଦିଅ, ଯିବ। ନା, ଆଜି ପଢେଇବେନି ବା। କୋଉଟା କହିଲୁ? ଏଇଟା।
ନା, ସେଇଟା।
ଏଇଟା ଖା। ଏଇଟା ବି ସେଇ ଇଏ, ସେଇଟା ଯା, ଏଇଟା ସେଇଆ ହେଲା। ଦେଖ, ଦିଦି ଫୋନ କରିଥିଲେ ବୁଝିଲୁ, କହିଲେ ଇସୁ ଆସୁ, ଏବେ ମୁଁ ତାକୁ ମାରିବି ନାହିଁ, ତାକୁ ଟିକେ ବସିକିରି ପଳଉ, ନହେଲେ 5ଟା ବେଳକୁ ଯିବୁ। କ'ଣ କହୁଛୁ?
ନା।
ଆଉ ଯିବୁନି?
ଘରୁ ଆସିବ, ବାଡ଼େଇକି ନବ ଆଉ ତ ନାଇଁ ଚଢେଇ ଦବ।
ହଉ ଦେ, ଖାଇଦେ, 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 ଖାଉ ଦେ।
ସେ କହିଲା ତାର ଗୋଟେ ଅଭ୍ୟାସରେ ପକେଇଲଣି, ସ୍କୁଲ ବନ୍ଦ, ସ୍କୁଲ ଟ୍ୟୁସନ ବନ୍ଦ।
ହୁଁ, ହଳଦୀ ଗୁଣ୍ଡ ହିସାବ ଦେଇଦିଅ, ଲଙ୍କା ଗୁଣ୍ଡ ଟିକେ ଆଉ ଇଏ ଗୁଣ୍ଡ। ପିଆଜଟା ହେଇଗଲାଣି, ମସଲା ସବୁ ପକେଇଦେବା। ପାଣି ଟିକେ।
ଏବେ ଦେଇଦେବା ପାଣି। ମସଲାକୁ ଭଲ ଭାବରେ କଷିବା।
ଆଳୁ ଏବେ ପକଉନୁ, ସିଝିବ।
ମସଲାଟା ଆଗ କଷି ହେଇଯାଉ, ଆଳୁ ପକେଇବି, ନହେଲେ ପିଆଜ। ଅଳ୍ପ ଟିକେ ଲୁଣ ଦେଇଦେବା। ଦିଅ, ପକେଇଦିଅ, ଅଳ୍ପ ଅଳ୍ପ ଟିକେ ପକେଇ ଦିଅ। ଥାଉ ଥାଉ, ଅଳ୍ପ ପକାଅ। ମସଲାଟା ହେଇଗଲାଣି, ଆଳୁ ଗୁଡ଼ା ଦେଇଦେବା। ମମି କେତେ ବଡ଼ ଡାଙ୍ଗଟେ ଆଣିକି ଦେଲେଣି।
ପାଣି ଦେବୁ ସେମିତି ମଧ୍ୟ।
ଦିଅ, ପାଣି ଦିଅ। ହେଲାଣି, ମସଲା ହେଇଗଲାଣି, ପାଣି ଦିଅ। ଆଜି ଝୋଳଟା ପୁରା ବହଳା ହବ। ଯା, ଏକା ସାଙ୍ଗେ ପାଣି ଦିଅ, ଆଉ ଯେମିତି ପଛରେ ପାଣି ଦେବାକୁ ପଡ଼ିବନି। ପରେ ପାଣି ଦେଲା ମାନେ ତରକାରୀ ଖରାପ।
କଡ଼େଇଟାକୁ ସିଧା।
ସେ ବଙ୍କା ଥାଉ, ବସିଥାଉ।
ବଙ୍କା କରି କାଇଁ ବସିବୁ?
ସେମିତି ହେଇଯିବ।
ହଁ, ଏଇଟା।
ଏବେ ପକେଇଦବା ମାଛ। ପୁରା ଟକମକ ହେଇକି ଫୁଟିଲାଣି ପାଣିଟା। ଆଗ ମୁଣ୍ଡ ପକେଇଦବା, ତାପରେ
କମ୍ପ୍ୟୁଟର ଏଇଖା ସମସ୍ତେ ଚାକିରି କରୁଛନ୍ତି, ଆଉ ଅଙ୍ଗନବାଡ଼ିରେ ଦରମା ପଡୁଛି।
ତରକାରୀଟା ହେଇଗଲାଣି, ଗରମ ମସଲା ଗୋଟେ ପକେଇଦବା। ତରକାରୀ ପୁରା ରେଡି। ଝୋଳଟା ପୁରା ମସ୍ତ ଦେଖାଯାଉଛି। ମସଲା ପୁରା ଆଜି ଟିକେ ଅଧିକା କରି ବାଟିଥିଲି। ତ ଚାଲନ୍ତୁ, ଏବେ ଇସୁ ଖାଇବ, କହିବ କ'ଣ ହେଇଛି।
ତୁ ଖାଇବୁ?
ହଁ, ମୁଁ ଖାଇବି।
ତୋ ଜୋର ମୁଣ୍ଡ ହେଇଛି, ସେଠି କାଢିକି ପକଉଛି।
ତରକାରୀଟା କେମିତି ହେଇଛି ଖାଇକି ଟିକେ କୁହ, ମୁଁ ତ ଖାଇବି ନା। ଝୋଳ ଟିକେ ବୋଧେ ଅଧିକା ମମି ରଖିଦେଇଛନ୍ତି।
କୋଉଠି ଝୋଳ ଗୁରା ଅଧିକା ହେଇଛି କିନା? ଏତିକି ମସଲା ହେଇଥିଲା ଆଜି।
କେମିତି ହେଇଛି?
ଝୋଳ ଅଧିକା ହେଇଛି। ତୋ ଝିଅ କଣ କହୁଛି, ମଟନ ତରକାରୀ ହେଇଛି।
ଝୋଳ କେମିତି ହେଇଛି? ହଁ।
ହଁ, ଆଜି ମଟନ ତରକାରୀ।
ସତରେ?
ସତରେ ବା, ଖାଇଲା ବେଳେ କହୁଛି ମଟନ ତରକାରୀ ହେଇଛି ଆଜି। ଖୁଡ଼ି କହିଲା, ହଁ, ଭଲ ହେଇଛି, ଆଉ କଣ ତ ମାମା ଆଜି ମଟନ କରିଛି ଆଉ।
ଟିକେ ଲୁଣ ଦେଲୁ। ବାପାଙ୍କ ପାଇଁ ଦେବେ ସେ।
ବଡ଼ କଷାଟା କଣ କରୁଛୁ? ଖାଲି କଷା ଛାଡ଼ିଦବା।
ମାଛଟା କେମିତି ଲାଗୁଛି?
ରୋହିଟା ତ ଭଲ ଲାଗୁଛି, ମାଛ ଭଲ ଲାଗୁନି କଣ?
ହଁ।
ଭଲ ଲାଗୁଛି।
ଖାଲି ଦେଖିବୁ ଲାଇଟ୍ ଅଛି।
ୟମି।
ହୁଁ, ବଢ଼ିଆ ହେଇଛି।
ଏଇଟା ମୋର ଆସିଗଲା। ମାଛ ତରକାରୀଟା ଖାଇଦେବା ଟିକେ।
ଏଇ, ତୁ ସେ ଝରକା ଦଉଥିଲୁ, ସେ ଷ୍ଟାଣ୍ଡଟା, ସେ ଝରକା ଦେଇ ଲଟକେଇଥିଲୁ, କଣ ହେଲା? ଦେଖିଛୁ?
କଣ ଷ୍ଟାଣ୍ଡ?
ଏ ଭାତ।
ଲୁଣ ତ ଠିକ ହେଇଛି।
ମୁଁ କୋଉଠି ଝରକା ଦେଲି? କେମିତି ଦେଲି? ମୁଁ କେମିତି ଜାଣିବି?
ଝରକାଟାକୁ
ମାଛଟା ଟିକେ ଖାଇକି ଦେଖିବା।
ଭାତ କେତେ ଦେବି ଦେଖ। ଏଇ ବାପା ପାଇଁ ବାଢ଼ିଥିଲି, ସିଏ ଖାଇଦେଲା। ତୋ ଭାଇ ସରେ କଣ ବାଢ଼ିଥିଲି କଣ ମନେ ଅଛି?
ଥାଉ ଥାଉ, ହାତ। ମାଛ ତରକାରୀଟା କିନ୍ତୁ ହେଭି ଲାଗୁଛି ନା? ମାଛଟା ବି ପୁରା ଟେଷ୍ଟ ଅଛି।
ତାହେଲେ ଦେଖ ମାଛ।
ଏଇଟା ଆମେ ଚର୍ବି ଟିକେ ଖାଇବା।
ସେଟା କାଟିଦେବୁ।
କୋଉଠି ଅଛି? ତିନି ପିସ୍ ବାହାର କଲୁ।
ଟିକେ ବଢିଆ ଲାଗୁଛି।
ଆଖି କଣ ଦିଶୁନି? ଇଏ ବା ଇଏ ସିଏ।
ପୁରା ଟେଷ୍ଟି ମାଛଟା।
ଆଉ ତୋର କେଇଟା କି ଦେଖିଲୁ?
ଫାର୍ଷ୍ଟ ଟାଇମ୍ ଆମ ଘରକୁ ଏଇଟା ଆସିଛି।
ହଁ, ଲାଞ୍ଜଟେ ଥବ।
ଆଉ ଥରେ ଆସିଥିଲା, ମନେ ନାହିଁ।
ମାଛ।
ମାନେ ଗୋଟିଏ ମାଛ ଆଣିଥିଲେ।
ଆଉ ସିଏ ବି ସେଥିରେ ତିନି ଚାରି ପିସ୍।
ତରକାରୀଟା ପୁରା
ଏ ବୋଉ।
ମସ୍ତ ଲାଗୁଛି।
ବୋଉ ଏ।
ବଢିଆ ହେଇଛି। ମାଛଟା ବି ବଢିଆ ଲାଗୁଛି। ଆଇଁଷିଆ ଫାଇଁଷିଆ କିଛି ଲାଗୁନି ନା?
ତା କହିଲୁ ପିଆଜ ଟାଣ୍ଡ।
ପିଆଜଟା ମମି ଦିଅ। ଖାଲି ଗୋଟେ କଞ୍ଚା ପିଆଜ ହେଲେ ମସ୍ତ ଲାଗିବ। ବହୁତ ହି ବଢ଼ିଆ ହେଇଛି ମାଛ ତରକାରୀଟା। ଭାବୁଥିଲି କେମିତି ଲାଗିବ, କ'ଣ ଲାଗିବ, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଲାଗୁଛି ମାଛଟା। ମାଛଟା ଟେଷ୍ଟ ଅଛି। ଆଉ ତ।
ବାସ୍, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖୁଛି। ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ ଭାବେ କରିବେ।